So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଭାବରେ ଜଏନ୍ କରିବେ। ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କଟି ମିଳିଯିବ। ସୋ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଆପଣମାନଙ୍କର ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସିରିଜ୍ ଷ୍ଟାର୍ଟ କରିଥିଲେ ମ୍ୟାଥମେଟିକ୍ସର, ତାକୁ କଣ୍ଟିନ୍ୟୁ ରଖିବା। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କେତେଗୁଡ଼ିଏ କୋଶ୍ଚିନ୍ ନେଇ ଆସିଛି, ସେଗୁଡ଼ିକୁ ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନ ଦେଖନ୍ତୁ, 1,01,901ରୁ 100 ଅଧିକ ସଂଖ୍ୟାଟି କେତେ ଅଟେ? ସୋ ଆପଣଙ୍କୁ କହୁଛି 1,01,901ରୁ 100 ଅଧିକ ସଂଖ୍ୟା, ତେଣୁ ଆମେ ଏଇଥିରେ 100 ଯୋଗ କରିଦେବା। ସୋ ଯୋଗ କଲେ ଆପଣଙ୍କର 1ରେ 0 ମିଶିଲେ 1, ଇଏ 0କୁ 0 ରହିଲା, 9ରେ 1 ମିଶିଲେ 10ରୁ 0 ରଖିନେଲା 1, 1 1 2, ସୋ 1 0। ସୋ ଆପଣଙ୍କର ସଂଖ୍ୟାଟି ହେଇଗଲା 1,02,001, ଯାହାକି ଆପଣଙ୍କର ରହିଛି ଅପସନ୍ ନମ୍ବର 4ରେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍, 53 ବିଭକ୍ତକ 1000 ସହିତ କେଉଁଟି ସମାନ? ଅପସନ୍ ଗୁଡ଼ିକ ଆପଣଙ୍କ ଦେଇଛି ଦଶମିକରେ। ସୋ ଆପଣଙ୍କର 53 ବିଭକ୍ତକ 1000, ୟାକୁ ଆମେ ପରିବର୍ତ୍ତନ କରିବା କେଉଁଥିରେ ନା ଦଶମିକରେ। ସୋ ଯେହେତୁ ହରରେ ତିନିଟା ଶୂନ ଅଛି, ସୋ ଆପଣ 53ର ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇଦେବେ। ସୋ ଉତ୍ତର ହେଇଯିବ ଆପଣଙ୍କର 0.053, ବା ୟାକୁ ମଧ୍ୟ ଆପଣ ଏମିତି ଲେଖିପାରିବେ 0.0530। କାରଣ ଦଶମିକ ସଂଖ୍ୟାର ଆପଣଙ୍କର ଡାହାଣ ପାଖରେ ଯଦି ଆପଣ ଶୂନ ବସାଉଛନ୍ତି, ତାର ମୂଲ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ଏଠି ଉତ୍ତର ହେଇଯିବ ଅପସନ୍ ନମ୍ବର 2। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 1, 10, ଶହ, ହଜାର, ଅୟୁତ, ଲକ୍ଷ। 4,96,372 ସଂଖ୍ୟାଟିରେ 4 ଏବଂ 7ର ସ୍ଥାନୀୟ ମାନଙ୍କର ବିୟୋଗ ଫଳ କେତେ? ଆଚ୍ଛା, ଏଠି ଆପଣ 4 ଦେଖନ୍ତୁ ଏବଂ 7କୁ ଲକ୍ଷ୍ୟ କରନ୍ତୁ। 4ଟି ଆପଣଙ୍କର ଯେହେତୁ ଲକ୍ଷ ସ୍ଥାନ ରହିଛି, ତ ଏହାର ସ୍ଥାନୀୟ ମାନ ହେଇଯିବ 4 ଲକ୍ଷ, 4ରେ 5ଟା ଶୂନ। ତାପରେ 7 ଆପଣଙ୍କର ରହିଛି ଦଶକ ସ୍ଥାନରେ, ତେଣୁ ତାର ସ୍ଥାନୀୟ ମାନ ହେଇଯିବ 70। ତେଣୁ 4 ଲକ୍ଷରୁ 70 ଫେଡ଼ିଲେ ଆପଣ କେତେ ପାଇବେ? ସୋ ଉତ୍ତରଟି ହେଇଯିବ ଆପଣମାନଙ୍କର କେତେ ନା 3,99,930। ହଁ କି ନା? 3,99,930, ଯାହାକି ଆପଣ ଦେଖିପାରୁଥିବେ 4 ନମ୍ବର ଅପସନ୍ରେ ରହିଛି। ଏବେ ଯିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନକୁ। କୋଶ୍ଚିନ୍ କହୁଛି 15, 20 ଏବଂ 35ର ଲସାଗୁ ସେମାନଙ୍କର ଗସାଗୁ ଠାରୁ କେତେ ଅଧିକ? ତ ପ୍ରଥମେ ଆମେ ସେମାନଙ୍କର ଲସାଗୁ ବାହାର କରିବା, ଗସାଗୁ ବାହାର କରିବା, ତାପରେ ଆଗକୁ ବଢ଼ିବା। ସୋ ଏମାନଙ୍କର ପ୍ରଥମେ ବାହାର କରିବା ଲସାଗୁ। ସୋ ଲସାଗୁ ବାହାର କଲେ 5 ତିରି 15, 5 ଚଉ 20, ତାପରେ ଆପଣମାନଙ୍କର 5 ସତା 35, 3 କାଟିଲେ 3 କେ 3, ଏ 4କୁ 4 ରହିଲା 7। ତାପରେ ପୁଣି 2ରେ କାଟନ୍ତୁ, 2 ଦୁଲେ 4, ଏ 7କୁ 7 ରହିଲା। ପୁଣି 2ରେ କାଟିଲେ 2 କେ 2, ଏ 7କୁ 7 ରହିଲା। ତେବେ ଏମାନଙ୍କର ଲସାଗୁ କେତେ ହେଲା? 5 ତିରି 15, ଦୁଲେ 30, ଦୁଲେ 60, ସତା 6 ସତା 42, 420। ଓକେ, ସୋ ଲସାଗୁ ହେଇଗଲା 420। ଲସାଗୁ ପିଲାମାନେ କେତେ ହେଲା? 420। ତାପରେ ଗସାଗୁ ଟିକେ ଦେଖିଦେବା। ଗସାଗୁ ହେଲେ ଆପଣଙ୍କର କେତେ ହେଉଛି? ଇଏ 5 ତିରି 15, 5 20, 5 ସତା 35। ସୋ ଏଠି ଗସାଗୁ ଆସୁଛି 5। ଗସାଗୁ ପିଲାମାନେ କେତେ ଆସୁଛି ନା 5 ଆସୁଛି। ତେଣୁ ଆପଣଙ୍କୁ କୋଶ୍ଚିନ୍ରେ କହିଛି ଲସାଗୁ ଗସାଗୁ ଠାରୁ କେତେ ଅଧିକ। ତେଣୁ ଲସାଗୁ ହେଲା 420, ଗସାଗୁ ହେଲା ଆପଣମାନଙ୍କର 5। ସୋ 420ଟା 5 ଠାରୁ କେତେ ଅଧିକ? ତେଣୁ 420ରୁ 5 ବିୟୋଗ କରିଦିଅନ୍ତୁ, ଉତ୍ତର ପାଇଗଲେ ଆପଣ 415, ଯାହାକି ରହିଛି ଅପସନ୍ ନମ୍ବର 2ରେ। Okay, clear? ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ଦେଖିବା। ପ୍ରଶ୍ନଟି ରହିଛି 3.003 ଏବଂ 2.004 ସଂଖ୍ୟା ଦୁଇଟିର ଯୋଗଫଳ ସହିତ ସେମାନଙ୍କର ବିୟୋଗଫଳକୁ ଯୋଗ କଲେ କେତେ ହେବ? ଆଚ୍ଛା, ଏଠି ଆପଣଙ୍କୁ ଦୁଇଟି ଦଶମିକ ସଂଖ୍ୟା ଦେଇଛି। କୋଶ୍ଚିନ୍ କହୁଛି ସେ ଦୁଇଟି ଦଶମିକ ସଂଖ୍ୟାର ଯୋଗଫଳ ଆଉ ବିୟୋଗଫଳ ବାହାର କରିକି ତାଙ୍କ ସମଷ୍ଟି ବାହାର କଲେ ଉତ୍ତରଟି କେତେ ହେବ। ତେଣୁ ପ୍ରଥମେ ଆମେ ସେମାନଙ୍କୁ ଯୋଗ କରିବା। ସୋ 3.003 ସହିତ ଯୋଗ କରିବା 2.004। ସୋ ଯୋଗ କଲେ ଇଏ 4ରେ 3 ମିଶିଲେ ଆପଣଙ୍କର 7, ଇଏ 0କୁ 0 ରହିଲା, ଇଏ 3 2 5। ତେଣୁ ସେମାନଙ୍କ ଯୋଗଫଳ ହେଇଗଲା 5.007। ତାପରେ ବିୟୋଗଫଳ ବାହାର କରିବା। ବିୟୋଗଫଳ ବାହାର କଲେ କେତେ ହେବ ନା 3.003ରୁ ବିୟୋଗ କରିବେ 2.004।
ତ 3ରୁ 4 ଯାଇପାରିବ ନାହିଁ, ପାଖ ଘର ଆଡ଼କୁ 1 ଦଶ ଆଣିବ ନାହିଁ, ତ ଏଇଠୁ ନେବ 1 ଦଶ, ଏଇଠି ହେଇଗଲା 13, 13ରୁ 4 ଗଲେ 9, ବାକି ଏଇଠି ଅଛି 9କୁ 9 ଓହ୍ଲେଇଲା, ଏଠି ମଧ୍ୟ 9କୁ 9 ଓହ୍ଲେଇଲା, ଦଶମିକ ବିନ୍ଦୁ ରହିଲା, ଏଠି 2ରୁ 2 ଗଲେ 0। ସୋ ଏଠି ପାଇଲେ ଆପଣଙ୍କର ସେମାନଙ୍କର ବିୟୋଗଫଳ 0.999। ଏବେ ସେମାନଙ୍କର ଯୋଗଫଳ ଏବଂ ବିୟୋଗଫଳ ଉଭୟକୁ ମିଶାଇଦେବା। ସୋ ଯୋଗଫଳ ପାଇଥିଲେ ଆମେ 0.007 ଏବଂ ବିୟୋଗଫଳ ପାଇଛନ୍ତି 0.999। ଏବେ ଏମାନଙ୍କୁ ଯୋଗ କରିଦିଅନ୍ତୁ। 9 7 16ରୁ 6 ରଖିନେଲା 1, 9 1 10ରୁ 0 ରଖିନେଲା 1, 9 1 10ରୁ 0 ରଖିନେଲା 1, 5 1 6, ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ ଓହ୍ଲେଇ ଦେଲେ। ସୋ ଆପଣ ଉତ୍ତରଟି ପାଇଲେ 6.006। ଓକେ, ଯାହାକି ରହିଛି ଅପସନ୍ ନମ୍ବର 4ରେ। କ୍ଲିଅର? ନେକ୍ସଟ, ମୋ ବିଦ୍ୟାଳୟ ସକାଳ 7 ଘଣ୍ଟା 10 ମିନିଟ୍ରେ ଆରମ୍ଭ ହୁଏ ଏବଂ ମୁଁ ବିଦ୍ୟାଳୟରେ 5 ଘଣ୍ଟା 30 ମିନିଟ୍ ରହେ, ତେବେ ମୁଁ ବିଦ୍ୟାଳୟରେ କେତେ ସମୟରେ ଫେରେ? ଓକେ, ତେବେ ମୁଁ କେତେବେଳେ ବିଦ୍ୟାଳୟରୁ ଫେରେ? ସୋ ଆପଣମାନେ ବିଦ୍ୟାଳୟକୁ କେତେବେଳେ ଯାଆନ୍ତି? ଯିବା ସମୟ ହେଉଛି 7 ଘଣ୍ଟା 10 ମିନିଟ୍ ସକାଳ। ଫେରନ୍ତି କେତେ ସମୟ ପରେ ନା 5 ଘଣ୍ଟା 30 ମିନିଟ୍ ପରେ ଫେରନ୍ତି। ତାହେଲେ ଆପଣ କେତେବେଳେ ଫେରନ୍ତି? ଦେଖନ୍ତୁ, ଆପଣମାନେ ଯାଆନ୍ତି 7 ଘଣ୍ଟା 10 ମିନିଟ୍ରେ ଏବଂ ମୋଟ ସମୟ ରୁହନ୍ତି ସ୍କୁଲରେ 5 ଘଣ୍ଟା 30 ମିନିଟ୍। ଏଇ ସମୟ ଦୁଇଟାକୁ ଯୋଗ କରିଦେଲେ ଆପଣ କେତେବେଳେ ବିଦ୍ୟାଳୟରୁ ଫେରନ୍ତି ତାହା ଜାଣିପାରିବେ। ସୋ ଏ 30 ମିନିଟ୍ରେ 10 ମିନିଟ୍ ଯୋଗ କଲେ ହେଲା 40 ମିନିଟ୍ ଏବଂ 5 ଘଣ୍ଟାରେ 7 ଘଣ୍ଟା ଯୋଗ କଲେ ହେଲା ଆପଣଙ୍କର 12 ଘଣ୍ଟା। ତାହେଲେ 12 ଘ ଆଉ 40 ମି, ଏ ହେଉଛି କେଉଁ ସମୟ? ଆପଣଙ୍କର PM ସମୟ, ଅପରାହ୍ନ ସମୟ। ସୋ ତାହେଲେ ଆପଣ କେତେବେଳେ ଫେରୁଥିବେ? 12ଟା 40ରେ ଫେରୁଥିବେ। ଅପରାହ୍ନ 12ଟା 40ରେ ଆପଣ ବିଦ୍ୟାଳୟରୁ ଫେରୁଥିବେ। ଅପସନ୍ ନମ୍ବର 1ରେ ରହିଛି ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ କୋଶ୍ଚିନ୍ କହୁଛି, ଘଣ୍ଟା ପ୍ରତି 600 କିଲୋମିଟର ବେଗରେ ଉଡ଼ି ଗୋଟିଏ ଉଡ଼ାଜାହାଜ 1 ଘଣ୍ଟା 40 ମିନିଟ୍ରେ ପାଟନାରୁ ଦିଲ୍ଲୀ ପହଞ୍ଚିଲା, ତେବେ ଉଡ଼ାଜାହାଜଟି ଅତିକ୍ରମ କରିଥିବା ଦୂରତା କେତେ? ସୋ ଆପଣଙ୍କୁ ଉଡ଼ାଜାହାଜଟିର ବେଗ ଦେଇଦେଇଛି, ବେଗ ହେଉଛି ଘଣ୍ଟା ପ୍ରତି 600 କିଲୋମିଟର ଏବଂ କେତେ ସମୟ ଏହା ଲଗେଇଲା ଉଡ଼ାଣ କରିବା ପାଇଁ ନା 1 ଘଣ୍ଟା 40 ମିନିଟ୍। ତାହେଲେ ତା'ର ଦୂରତା ପଚାରିଛି। ସୋ ପିଲାମାନେ, ଆପଣମାନେ ସୂତ୍ର ଜାଣିଥିବେ, ବେଗର ସୂତ୍ର। ବେଗ ହେଉଛି ଆପଣଙ୍କର ଦୂରତା ବିଭକ୍ତକ ସମୟ। ବେଗ ହେଉଛି ଆପଣଙ୍କର ଦୂରତା ବିଭକ୍ତକ ସମୟ। ତ ଏଇଠି ଆପଣଙ୍କୁ କୋଶ୍ଚିନ୍ରେ ପଚାରିଛି ଦୂରତା। ତ ଦୂରତା ପାଇବା ପାଇଁ ହେଲେ ଆମେ ବେଗ ସହିତ ସମୟକୁ ଗୁଣିଦେବା। ତ ବେଗ ଆପଣଙ୍କୁ ଦେଇଛି ଘଣ୍ଟା ପ୍ରତି 600 କିଲୋମିଟର। ସୋ 600 ସହିତ 1 ଘଣ୍ଟା 40 ମିନିଟ୍କୁ ଗୁଣିଦେବା। ଦେଖନ୍ତୁ, 1 ଘଣ୍ଟା 40 ମିନିଟ୍କୁ ଆମେ ଘଣ୍ଟାରେ ପରିବର୍ତ୍ତନ କରିବା ପ୍ରଥମେ। ଦେଖନ୍ତୁ, 1 ଘଣ୍ଟା ଏ 40 ମିନିଟ୍କୁ ଆମେ ଘଣ୍ଟାରେ ଲେଖିବା ପାଇଁ ହେଲେ 40 ବିଭକ୍ତକ 60 ଲେଖିବା। ସୋ ୟାକୁ ସରଳ କଲେ ହେଇଯିବ 1 ପୂର୍ଣ୍ଣ, ଏ 0 0 କଟିଗଲା, ଆଉ କାଟିଲେ 20ରେ କାଟିଲେ 20 ଦୁଲେ 40, 20 ତିରି 60। ସୋ 1.2 ବିଭକ୍ତକ 3, ଅର୍ଥାତ୍ 3 କେ 3 2 5 ବିଭକ୍ତକ 3 ଘଣ୍ଟା। ସୋ ଇଏ ହେଇଗଲା ଆପଣଙ୍କର 5 ବିଭକ୍ତକ 3 ଘଣ୍ଟା। ଏବେ ଆମେ କ'ଣ କରିବା? 600କୁ 5 ବିଭକ୍ତକ 3 ଦ୍ୱାରା ଗୁଣିଦେବା। ସୋ 600କୁ ଏଠି 3 କାଟିଲେ ହେଲା 200 ଗୁଣନ 5, 200ରେ 5 ଗୁଣିଲେ ଆପଣଙ୍କର ହେଲା 1000 କିଲୋମିଟର ହେଇଯିବ ଉତ୍ତର। ଓକେ, ଯାହାକି ରହିଛି ଅପସନ୍ ନମ୍ବର 2ରେ। କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। 1836କୁ 17ରେ ଭାଗ କଲେ ଭାଗଫଳ କେତେ ଆସିବ? 1836କୁ ଭାଗ କରିବା କେତେ ଦ୍ୱାରା ନା 17 ଦ୍ୱାରା। ଦେଖନ୍ତୁ, 17 କେ 17 ବଳିଲା 1, ତାପରେ ଆପଣ ଏଠି 0 ବସେଇବେ। 0 ବସେଇଲେ ଏଠି 0, ଏଠି ରହିଲା 1, ଓହ୍ଲେଇଲା 36। ତାପରେ 17 ଅଷ୍ଟା ହେଉଛି ଆପଣଙ୍କର 136। ତାହେଲେ ଭାଗଫଳ ଆସିଲା କେତେ? 108, ଯାହାକି ରହିଛି ଅପସନ୍ ନମ୍ବର 1ରେ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ରହିଛି, ଟିକେ ଧ୍ୟାନ ଦେଇ ଦେଖିବା। ଆପଣଙ୍କୁ କହୁଛି 7,77,777କୁ 77 ଦ୍ୱାରା ଭାଗ କଲେ କେତେ ହେବ? ସୋ ଟିକେ କେୟାରଫୁଲି ଆପଣ ଭାଗ କରିବେ। ଏଇଠି ଦେଖନ୍ତୁ, ଆପଣଙ୍କର 6ଟି 7 ଦେଇଛି, 3 4 5 6। ୟାକୁ ଭାଗ କରିବା କାହା ଦ୍ୱାରା ନା 7 ଦ୍ୱାରା, 77 ଦ୍ୱାରା ଭାଗ କରିବା। ସୋ 77 କେ 77 ହେଇଗଲା ଆପଣଙ୍କର 0, ଓହ୍ଲେଇଲା ଗୋଟେ 7, ତାପରେ ଏଠି 0 ପଡ଼ିବ, ଏଠି 0 ପଡ଼ିବ, 7 ଓହ୍ଲେଇଲା, ତାପରେ ପୁଣି ଗୋଟେ 7 ଓହ୍ଲେଇବ, 77 କେ 77, ଏଠି ହେଇଗଲା 0, ଓହ୍ଲେଇବ ଗୋଟେ 7। ସୋ ପୁଣି 0 ପକେଇବେ, ପୁଣି ଲାଷ୍ଟରେ ଗୋଟେ 7 ଓହ୍ଲେଇବ, 77 କେ 77। ଓକେ, ତାହେଲେ ଆପଣଙ୍କର 10101, ଭାଗଫଳ ହେଲା କେତେ? 10101। ଏଇଭଳି ଭାବରେ ଭାଗ କରିବା ବେଳେ ଟିକେ ଧ୍ୟାନ ଦେଇ କରିବେ, ନହେଲେ ଆପଣ ଉତ୍ତର ଭୁଲ ବାହାରିବ। ଓକେ, 10101 ହେଇଛି ଆପଣଙ୍କର ଅପସନ୍ ନମ୍ବର 2ରେ। ନେକ୍ସଟ କ୍ୱେଶ୍ଚିନ୍, 13 ବିଭକ୍ତକ 25, 13 ବିଭକ୍ତ 27, 13 ବିଭକ୍ତ 19, 13 ବିଭକ୍ତ 21, ଏହି ଚାରୋଟି ଭଗ୍ନ ସଂଖ୍ୟା ମଧ୍ୟରୁ କେଉଁ ଭଗ୍ନାଂଶଟି ହେଲା କ୍ଷୁଦ୍ରତମ? ସୋ ଆମେ ମଧ୍ୟ ଏହା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖିଥିଲି, ଯଦି ଭଗ୍ନାଂଶମାନଙ୍କର ଲବ ସମାନ ଥାଏ ତେବେ ଯାହାର ହରଟା ସବୁଠାରୁ ବଡ଼ ସେଇ ଭଗ୍ନାଂଶଟି ହେବ ସବୁଠାରୁ ସାନ। ତେଣୁ ଏଇ କ୍ଷେତ୍ରରେ ପ୍ରତ୍ୟେକର ଲବ ରହିଛି ସମାନ, 13 ରହିଛି। ତେଣୁ ଆମକୁ ଦେଖିବା ପାଇଁ ପଡ଼ିବ ଯେ କାହାର ହରଟି ଆପଣଙ୍କର ବଡ଼। ଦେଖନ୍ତୁ, ଏଠାରେ 13 ବିଭକ୍ତ 27 ଯେଉଁ ଭଗ୍ନାଂଶଟି ରହିଛି ତାର ହରଟା 27 ଅନ୍ୟମାନଙ୍କ ଠାରୁ ସବୁଠାରୁ ବଡ଼। ତେଣୁ ଏଇ ଭଗ୍ନାଂଶଟି ହିଁ ହେବ ଆପଣମାନଙ୍କର ସବୁଠାରୁ କ୍ଷୁଦ୍ରତମ ଭଗ୍ନାଂଶ, 13 ବିଭକ୍ତକ 27। ତେଣୁ ଏଠି ଆପଣ ଅପସନ୍ ନମ୍ବର 3ଟାକୁ ଚୁଜ୍ କରିବେ। ଓକେ, ତାପରେ କହୁଛି 36ର ଗୁଣନୀୟକମାନଙ୍କର ସଂଖ୍ୟା କେତେ, ଅର୍ଥାତ୍ 36ର କେତୋଟି ଗୁଣନୀୟକ ଅଛି। ସୋ 36 ହେଉଛି ଆପଣଙ୍କର 1 ଗୁଣନ 36, 2 ଗୁଣନ 18, 3 ଗୁଣନ 12, 4 ଗୁଣନ 9। ସୋ ଏଠାରେ ଆପଣଙ୍କର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, 4, 9, 12, 18 ଏବଂ 36। ସୋ ମୋଟରେ ଆପଣମାନଙ୍କର ଏଠି କେତୋଟି ଗୁଣନୀୟକ ହେଉଛି? 8ଟି। ତାହେଲେ 36ର ଗୁଣନୀୟକ ସଂଖ୍ୟା ହେଉଛି 8ଟି। ଅପସନ୍ ନମ୍ବର 2ରେ ଆପଣ ରହିଛି 8। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଆୟତ କ୍ଷେତ୍ରର ପରିସୀମା 36 ସେଣ୍ଟିମିଟର, ଯଦି ଏହାର ଲମ୍ବ ପ୍ରସ୍ତର 2 ଗୁଣ ହୁଏ ତେବେ ଏହାର କ୍ଷେତ୍ରଫଳ କେତେ? ଆଚ୍ଛା, ଆୟତକ୍ଷେତ୍ରର ପରିସୀମା ଦେଇଦେଇଛି ଏବଂ କହିଛି ଯେ ଲମ୍ବଟା ପ୍ରସ୍ତର 2 ଗୁଣ। କ'ଣ କହୁଛି ନା ଲମ୍ବ ଆପଣମାନଙ୍କର କାହାର 2 ଗୁଣ ନା ପ୍ରସ୍ତର 2 ଗୁଣ। ସୋ ଲମ୍ବ is equal to 2 ଗୁଣନ ପ୍ରସ୍ଥ, ତାହେଲେ କ୍ଷେତ୍ରଫଳ କାଢ଼ିବା। ଆଚ୍ଛା ପିଲାମାନେ, ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ? 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଏ ହେଉଛି ତାର ପରିସୀମା, ଯାହାକି ଆମକୁ ଦେଇଦେଇଛି 36। ତେଣୁ 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ହେଉଛି 36। ଏଇଠି ଆପଣ କ'ଣ କରିବେ ନା 2 ହୋଲ୍ ଇଣ୍ଟୁ ଏ ଦୈର୍ଘ୍ୟ ସ୍ଥାନରେ ବା ଯେଉଁଟାକୁ ଲମ୍ବ କହୁଛନ୍ତି ସେଇ ସ୍ଥାନରେ ଆପଣ କ'ଣ ଲେଖିପାରିବେ? ଯେହେତୁ ଆମେ ୟା ପୂର୍ବରୁ କିଛି ସମୟ ପୂର୍ବରୁ ଦେଖିଲେ ଯେ କୋଶ୍ଚିନ୍ ଆମକୁ ଦେଇଛି ଲମ୍ବଟା ପ୍ରସ୍ତର 2 ଗୁଣ ବା ଦୈର୍ଘ୍ୟଟା ପ୍ରସ୍ତର 2 ଗୁଣ। ତେଣୁ ଏ ଦୈର୍ଘ୍ୟ ବଦଳରେ ଆପଣ ଦୈର୍ଘ୍ୟକୁ ଦୈର୍ଘ୍ୟ ରହିଲା, ସରି, ଏ ଦୈର୍ଘ୍ୟ ବଦଳରେ ଆପଣ ଲେଖିପାରିବେ ନା 2 ଗୁଣନ ପ୍ରସ୍ଥ, ଇଏ ଯୁକ୍ତ ପ୍ରସ୍ଥ ସମାନ 36। ଇମ୍ପ୍ଲାଇଜ୍ ଏ 2 ପ୍ରସ୍ଥ ଇଏ ଯୁକ୍ତ 1 ପ୍ରସ୍ଥ, ତାହେଲେ ଇଏ 3 ପ୍ରସ୍ଥ ହେଇଗଲେ, ତାହେଲେ 2 ଗୁଣନ 3 ପ୍ରସ୍ଥ ସମାନ 36। ଇଏ 3 ଦୁଲେ 6 ପ୍ରସ୍ଥ ସମାନ 36। ସୋ 6 ଗୁଣନ ପ୍ରସ୍ଥ ସମାନ 36। ତାହେଲେ ପ୍ରସ୍ଥଟା କେତେ ବାହାରିଯିବ ଆପଣଙ୍କର ନା 36 ବିଭକ୍ତକ 6 ବାହାରିଯିବ 6 ସେଣ୍ଟିମିଟର। ତାହେଲେ ପ୍ରସ୍ଥ ଯଦି ବାହାରୁଛି 6 ସେଣ୍ଟିମିଟର, ଦୈର୍ଘ୍ୟ ତାର କେତେ ହେବ? ଦୈର୍ଘ୍ୟ ତାର 2 ଗୁଣ ହେବ। ତାହେଲେ ଦୈର୍ଘ୍ୟଟା ହେଇଯିବ ଆପଣଙ୍କର 2 ଗୁଣନ 6 ସମାନେ 12 ସେଣ୍ଟିମିଟର। ତାହେଲେ ଏବେ ଆପଣ ଆୟତକ୍ଷେତ୍ରର ପ୍ରସ୍ଥ ପାଇଗଲେ, ଦୈର୍ଘ୍ୟ ବି ପାଇଗଲେ। ଆପଣ କ୍ଷେତ୍ରଫଳ ବାହାର କରିପାରିବେ। କ୍ଷେତ୍ରଫଳ ଫର୍ମୁଲା ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସୋ ଇଏ 12 ସେଣ୍ଟିମିଟର ଗୁଣନ 6 ସେଣ୍ଟିମିଟର, 1272 ବର୍ଗ ସେଣ୍ଟିମିଟର, ସେଣ୍ଟିମିଟର ସ୍କୋୟାର ବର୍ଗ ସେଣ୍ଟିମିଟର, 72 ବର୍ଗ ସେଣ୍ଟିମିଟର ରହିଛି ଅପସନ୍ ନମ୍ବର 3ରେ। ଶେଷ ପ୍ରଶ୍ନରେ ଦେଖିବା ଏଇ ଭିଡ଼ିଓର। ଚାରୋଟି ସଂଖ୍ୟାର ହାରାହାରି ହେଉଛି 20। ଯଦି ତିନୋଟି ସଂଖ୍ୟା ଯଥାକ୍ରମେ ହେଉଛନ୍ତି 8, 18 ଏବଂ 26, ତେବେ ଚତୁର୍ଥ ସଂଖ୍ୟାଟି କେତେ? ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଦେଖନ୍ତୁ, ସଂଖ୍ୟାମାନଙ୍କର ହାରାହାରି ଦେଇଛି ଏବଂ କେତୋଟି ସଂଖ୍ୟା ଦେଇଛି। ତେଣୁ ଏଇଠି ଆମେ ପ୍ରଥମେ ବାହାର କରିବା କ'ଣ ନା ସଂଖ୍ୟାମାନଙ୍କର ଯୋଗଫଳ କେତେ। ଦେଖନ୍ତୁ, ସଂଖ୍ୟାମାନଙ୍କର ଯୋଗଫଳ ଆପଣ କିପରି ବାହାର କରିବେ? ସେମାନଙ୍କର ହାରାହାରିକୁ ସଂଖ୍ୟା ଦ୍ୱାରା ଗୁଣିଦେବେ। ସୋ ହାରାହାରି ହେଉଛି 20, ସଂଖ୍ୟା କେତୋଟି ନା ଚାରୋଟି। ସୋ 4 ଦୁଲେ 8, ସୋ 80 ହେବ ସେମାନଙ୍କର ଯୋଗଫଳ। ତେଣୁ ସଂଖ୍ୟାମାନଙ୍କର ସମଷ୍ଟି ବା ଯୋଗଫଳ ହେଉଛି 80। ଓକେ, ଚାରୋଟି ସଂଖ୍ୟାର ସମଷ୍ଟି ହେଉଛି 80। ତିନୋଟି ସଂଖ୍ୟା ଦେଇଦେଇଛି, ଗୋଟେ ହେଉଛି 8, ଗୋଟେ 18, ଗୋଟେ 26। ତେଣୁ ଆମେ କ'ଣ କରିବା ନା ଚତୁର୍ଥ ସଂଖ୍ୟାଟି ପାଇବା ପାଇଁ ହେଲେ ଏଇ ତିନୋଟି ସଂଖ୍ୟାକୁ ମିଶାଇ ଦେବା, ମିଶାଇକି 80ରୁ ଫେଡ଼ିଦେବା। ସୋ ଆପଣଙ୍କର ଏଇ ତିନୋଟି ମିଶାଇଲେ କେତେ ହେଉଛି? ଏ 8 8 16, 6 22ରୁ 2 ରଖିନେଲା 1, ନା 22ରୁ 2 ରଖିନେଲା 2, 2 2 4 1 5, ଏମାନଙ୍କର ସମଷ୍ଟି ହେଉଛି 52। ଓକେ, ଆପଣ ମିଶାଇ ଦିଅନ୍ତୁ, ଦେଖିବେ 8, 18 ଏବଂ 26କୁ ଯୋଗ କଲେ ହେଉଛି ଆପଣଙ୍କର 52। ଓକେ, ତାହେଲେ ତିନୋଟି ସଂଖ୍ୟାର ଯୋଗଫଳ 52 ଆଉ ଚାରୋଟି ସଂଖ୍ୟାର ଯୋଗଫଳ 80। ସୋ ଚତୁର୍ଥ ସଂଖ୍ୟାଟି ପାଇବା ପାଇଁ ହେଲେ 80ରୁ ଆପଣ 52କୁ ଫେଡ଼ି ଦିଅନ୍ତୁ, ଫେଡ଼ିଦେଲେ ଉତ୍ତର ପଳେଇ ଆସିବ 28, ଯାହାକି ରହିଛି ଅପସନ୍ ନମ୍ବର 4ରେ। ତ କ୍ଲିଅର? ସୋ ପୁଣି କେତେ ଗୁଡ଼ିଏ ନୂତନ ପ୍ରଶ୍ନ ନେଇ ମୁଁ ଆପଣଙ୍କ ନିକଟକୁ ଆସିବି। ସୋ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.